Morning, happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଗୋଟେ ପ୍ରକାର ଭଲରେ ହିଁ ଅଛୁ। ଆଜି ଟାଇମ୍ ହେଲାଣି 10ଟା ବାଜିବ 5 ମିନିଟ୍ ଅଛି। ଆଜି ମୋର କ୍ୟାରେଜ୍ ଦେବାର ନାହିଁ, ସେଇଥିପାଇଁ ଟିକେ କାମ ଟିକେ ଲେଟ୍, ବେଶୀ ତ ଲେଟ୍ ହେଇନି। କାହିଁକିନା ହଜବେଣ୍ଡ ଯିବା ଆଗରୁ ହିଁ ଗାଧୋଇ ପଡ଼ିଥିଲି, 8:30 ଆଗରୁ ଗାଧୁଆ ସରିଲାଣି। କିନ୍ତୁ ମାନେ ଅଧା ପୂଜା, ତଳ ପୂଜା ସାରିଛି, ତଳେ ସବୁ ସାରିଛି, ଟିନା ଆସିଲା। ସେ ଆସିଲେ ଆଉ ମୋ ଉପରକୁ ଯାଇପାରିବେନି। ସେ ଗଲା ପରେ ପୁଣି ଯାଇକିରି ପୂଜା ସାରିକିରି ଆସିଲି। ଛୁଟି ହେଇଯାଇଥିଲା 5-6 5 ଦିନ ପରେ ଆସିଲା। ଆଜି ବି ଟିଫିନ୍ ବି ହଜବେଣ୍ଡକୁ ନା କ'ଣ ଦେବି ବୋଲିକିରି, ମାନେ ସରି, ଭୁଲି ଯାଉଛି। ଫୁଲକୋବି, ଆଳୁ, ଗାଜର ଏମିତି ସବୁ ପକେଇକିରି ଭଜା କରିଥିଲି ଦିନଟେ, ସେଇଟା ଥିଲା, କାଲି କରିଥିଲି। ଆଉ ପରଟା ପାଇଁ ଅଟା ଚକଟିଲି, କ୍ଷୀର ଟିକେ ଦେଇକିରି ଚକଟି ଦେଲି। ତାର ଭାବିଲି ଚାଲ ଲଚ୍ଛା ପରଟା ହିଁ କରିଦେବା। କରିକିରି ତାଙ୍କୁ ଦେଇଦେଲି, ସେ ଖାଇକିରି ଗଲେ। ଆଜି ତାଙ୍କର ସିଆଡ଼େ ପ୍ଲାଣ୍ଟରେ ଖାଇବା, ସେଇଥିପାଇଁ ଖାଲି ମା ଝିଅଙ୍କ ପାଇଁ ରୋଷେଇ ଆଜି। ଆଉ ମୋ ପାଇଁ ପରଟା କରିକିରି ଖାଇଦେବି। ରିୟା ତ ଉଠିବ ଲେଟ୍ରେ। ସେ ମ୍ୟାଡ଼ାମ୍ ତ ତାର ମ୍ୟାଥ୍ ଏକ୍ଜାମ୍ ଅଛି, ଏତେ ଟେନସନ୍ ବାପରେ, ଦେଖିବେ କେତେ ଟେନସନ୍। ମୋତେ ଭୋକ ଜୋର ହେଲାଣି, ସେଇଥିପାଇଁ ଭାବିଲି ଆଗ କରିକିରି ଖାଇଦିଏ, ତାପରେ ଅନ୍ୟ କାମ କରିବି। କାହିଁକିନା କପଡ଼ା ବି ସରିଲାଣି ୱାସିଂ ମେସିନ୍, କିନ୍ତୁ ଶୁଖେଇ ଯାଇନି। ଭୋକ ଜୋର, ମାନେ ଜାଣିଛନ୍ତି ରାତିରେ ନ ଖାଇଲା ମାନେ ସକାଳକୁ କେତେ ଜୋରରେ ଭୋକ। ଖାଉନି ରାତିରେ, କିନ୍ତୁ ଇଆଡ଼ୁ ସିଆଡ଼ୁ ଯେଉଁ ଖାଇଦେଉଛି ନା, ସେଇଥିପାଇଁ ଓଜନଟା ବେଶୀ କମୁନି। ଦେଖିଲି ହଜବେଣ୍ଡଙ୍କର ଓଜନ ଠିକ୍ରେ କମୁଛି, କିନ୍ତୁ ମୁଁ ତ ଯେମିତି ମୋଟାକୁ ସେମିତି ମୋଟା, କେବେ ପତଳା ହେଉନି। ମୁଁ ହଜବେଣ୍ଡକୁ କହିଲେ କହିବି, ମୁଁ କହିବି କାହିଁ ମୁଁ ତ ପତଳା ହେଉନି, କାହିଁକି ମୋର ଓଜନ କମୁନି, ତମ ଓଜନଟା କେମିତି କମିଯାଉଛି? କିନ୍ତୁ ସତ କହିବାକୁ ଗଲେ ତାଙ୍କ ଓଜନ କମୁଛି ପଛେ ମୋ ଓଜନ କମୁନି। ମୁଁ ଘରେ ରହୁଛି ନା, ଯେତେବେଳେ ପାରିଲା ପାଟି ଚାଲିଛି ମୋର। ଟିକେ ଇଚ୍ଛା ହେଲା କ'ଣ ଯାଇକିରି ଖାଇଦିଅ। ସେଇ ଯେଉଁ ଅଭ୍ୟାସଟା ନା, ବଦ ଅଭ୍ୟାସଟା, ସେଇଟା ଛାଡ଼ୁନି କେତେବେଳେ। ଆଗ ମୁଁ କରିକିରି ଖାଇଦିଏ, ତାପରେ ଆଜି ଟିକେ ଚାଉଳ ବଡ଼ି କରିବି, କାହିଁକିନା ରିୟା କେବେଠୁ କହିଲାଣି ମମି ଚାଉଳ ବଡ଼ି କର କର। ମୁଁ ଆଉ କେବେ କରିନି। ମାନେ ମୁଁ ଜାଣିଛି ମା କରେ, ସେ ଚାଉଳ ବାଟିକିରି କରେ, କିନ୍ତୁ ମୁଁ ଚାଉଳ ପ୍ୟାକେଟ୍, ମଝିରେ ଚାଉଳ ଗୁଣ୍ଡ ପ୍ୟାକେଟ୍ ଆଣିଥିଲି, ଆଉ ବହୁତ ଦିନ ଆଣିକି ରଖେ ଅନ୍ୟ ମାନେ ଚିପ୍ସ ଫିପ୍ସ ଆଣିବା କି ଅନ୍ୟ କେଉଁ କାମ ଚାଉଳ ଗୁଣ୍ଡ ପାଇଁ। ଏବେ ମଝିରେ ଆଣିଛି, ମୁଁ ଚାଲ ସେଇଟା ହିଁ କରିଦେବା ପାମ୍ପଡ଼। କେମିତି ହେଉଛି ଦେଖିବା, ଅଧା କିଲୋ କରେ ଆଜି, ଆଉ ଯଦି ଭଲ ହେବ ତ କରିବି, ନହେଲେ ନାହିଁ ବାଟିକିରି ନେକ୍ସଟ ଟାଇମ୍ଠୁ କରିବି। ଆଉ କହୁଥିଲା ଭଜା ଥିଲା, ତାକୁ ଦେଇଦେଲି ହଜବେଣ୍ଡକୁ। ମୁଁ ମୋର ଆଚାର ଧରିକିରି ଖାଇଦେଲି। ମୁଁ କହିଲି ଛାଡ଼, କିଏ ତାପରେ ପୁଣି ନିଜ ପାଇଁ ଆଉ ଥରେ କ'ଣ କରୁଛି, ମୁଁ ଖାଇଦେବି ସେମିତି ଆଚାର ଧରିକିରି। ଆଉ ମୋତେ ଆଚାର ଧରିକିରି ଲଚ୍ଛା ପରଟା ଫରଟା ଭଲ ଲାଗେ ବି ଖାଇବା ପାଇଁ। ଆଉ କହିଲେ କପଡ଼ା ସରିଲାଣି, ଏବେ କାଢ଼ିକିରି ନେବି, ଶୁଖେଇ ଦେଇକିରି ଆସିବି। ଏକ ତ ରୋଷେଇ ନଥିଲେ ନା ଲାଗେ ଯେମିତି କିଛି କାମ ନାହିଁ, ମାନେ ଆରାମ ଭାବିବ କିଛି କାମ ନାହିଁ ନା, କିନ୍ତୁ ଅନ୍ୟ ଆଡ଼େ କାମ ବାହାରି ହିଁ ଯାଏ। ଯେମିତି ହଉ ନୂଆ ନୂଆ କାମ ବାହାରିବ, ଆଉ କାମଟା କେତେବେଳେ ବି ସରିବନି। ମୁଁ ତା ଅପେକ୍ଷା ଭାବେ ନା, ଯେଉଁଦିନ କ୍ୟାରେଜ୍ ଦେବାର ଅଛି ଠିକ୍ ଅଛି, କ୍ୟାରେଜ୍ ଦେବ ସେଇ ବାହାନାରେ ନା 12ଟା ସୁଦ୍ଧା ରୋଷେଇ ସରିଗଲା। ତାପରେ କ୍ୟାରେଜ୍ ଦେଇକିରି ଆସିଲେ ଟିକେ ଟାଇମ୍ ରେଷ୍ଟ, ମାନେ 1, 1:30, 2ଟା ଯାଏ, ତାପରେ ପୁଣି ଅନ୍ୟ କାମ କର। କିନ୍ତୁ କ୍ୟାରେଜ୍ ନାହିଁ ଯଦି ନା ରୋଷେଇ, ମୁଁ ତ ବେଶୀ ଅଳସୁଇ, ରୋଷେଇ କରୁ କରୁ ମୋର 1, 1:30, 2ଟା ବି ହେଇଯିବ, କାହିଁକିନା ରିୟା ଲେଟ୍ରେ ଖାଇବ, ସେଇଥିପାଇଁ ମୋର ଲେଟ୍ ସବୁ ଜିନିଷ। ଆଉ ଉପରେ କପଡ଼ା ଶୁଖେଇ ଦେଇକିରି ପଳେଇ ଆସିଲି। ଯାହା ଅଛି ପରିବାପତ୍ର, ଏମାନେ ରୋଷେଇ ଜିନିଷ କ'ଣ ଟିକେ ଅଛି କାଢ଼ିବି ଭାବିଲି, ଦେଖିଲା ବେଳକୁ ଭାତ ଥିଲା। ଭାତ ଗରମ କରି ମୁଁ ହେଲେ ପଖାଳ ରିୟାକୁ ପଚାରିଲି, କହିଲା ମମି ପଖାଳ ଖାଇଦେବା। ତାକୁ ପଖାଳଟା ହେଲେ ନା ବହୁତ ପସନ୍ଦ। ବଡ଼ି ଫାଷ୍ଟ ଟାଇମ୍ କରୁଛି, ଭାବିଲି ଟିକେ ବେଶୀ ଟେଷ୍ଟି ହେବ ଭାବିକିରି ନା ଅଦା କାଟିକିରି ଦେଇଦେଇଛି ଟିକେ, ମାନେ 1.5 ଇଞ୍ଚ ଖଣ୍ଡେ। ଆଉ ଯେଉଁ ଧନିଆ ପତ୍ରଟା ଦେଲି ନା, ସେଇଟା ନ ଦେଇଥିଲେ ଭଲ ହେଇଥାନ୍ତା ମୋତେ ଲାଗିଲା। ମୁଁ ଭାବିଲି ଧନିଆ ପତ୍ରର ବାସ୍ନା ଭଲ ହେବ, କିନ୍ତୁ କାଟିକିରି ବୋଧେ ପରେ ଦେଇଥିଲେ ହେଇଥାନ୍ତା। ମୁଁ ଯେଉଁ ବାଟିଦେଲି ନା, ତା ସହିତ କଞ୍ଚା ଲଙ୍କା ବି ବାଟିଥିଲି। ମୁଁ ଲଙ୍କାଗୁଣ୍ଡ ଦେବାର ଫରେ ନଥିଲି, ମୁଁ କଞ୍ଚା ଲଙ୍କା ଆଉ ଅଦା ବାଟିକିରି ଖାଲି ଦେଇ ଦେଇଥିଲେ ହେଇଥାନ୍ତା। ଧନିଆ ପତ୍ରଟା ଭୁଲ ହେଲା, ମାନେ କଳା ହେଇଗଲା ପୁରା କଲର୍ଟା ନା, ପୁରା ଡାର୍କ ହେଇଗଲା, ମାନେ ଗୋଟେ କେମିତି କଲର୍ ହେଇଗଲା। ଛାଣିଲେ ବି ନା କଲର୍ଟା ଟିକେ ମୋତେ ଏତେ ଇଏ ଲାଗୁନି। ଆଉ ଚାଉଳ ଗୁଣ୍ଡ 3 କପ୍ ଦେଇଛି, ସେଥିରେ 9 କପ୍, 9-10 କପ୍ ଖଣ୍ଡେ ପାଣି ଦେଇ ଦେଇଥିଲି। ଆଉ ଭଲକିରି ମିଶିଲା ପରେ ଲୁଣ ଦେଇ, ମାନେ ଟିକେ ଦେଇକିରି ତାକୁ ଜନ୍ତିଛି। ଏବେ ତ କିଛି ପକେଇନି, ଖାଲି ଏମିତି ମାନେ ଅଳ୍ପ ପାଣି ଦେଇକିରି ଥରେ ମିଶାଇ ଦେଇଥିଲି। ତାପରେ ଯାହା ପାଣି ହେଲା ଦେଇକିରି ନା, ମାନେ ସେ ଯେଉଁ ବାଟିଥିଲି ଧନିଆ ପତ୍ର ଫତ୍ର ସବୁ ପକେଇ ଦେଇଛି ସେଥିରେ।
ମୋତେ ଏତେ ଟିକେ ଭଲ ଲାଗୁନି, କିନ୍ତୁ ରିୟାକୁ ଭଲ ଲାଗୁଛି। କିନ୍ତୁ ମୋତେ ଏତେ ଟେଷ୍ଟ, ମୁଁ ଏକ ତ ସତ କହିବାକୁ ଗଲେ ମୁଁ ବି ଚାଉଳ ବଡ଼ି ଫଡ଼ି ଏତେ ଖାଏନି, ମୋତେ ଭଲ ଲାଗେନି ଏତେ, କାହିଁକିନା ମୋତେ ଲାଗେ ତେଲ ବେଶୀ, ଖାଇବାକୁ ଏତେ ମୋତେ ପସନ୍ଦ ନାହିଁ। କେତେବେଳେ କେମିତି ଗୋଟେ ଦୁଇ, ମାନେ ଗୋଟେ ଦୁଇଟା ଖାଇଦେବି, କିନ୍ତୁ ଏତେ ମୋତେ ପସନ୍ଦ ଲାଗେନି। କିନ୍ତୁ ଛୁଆଙ୍କୁ ପସନ୍ଦ, ସେଇଥିପାଇଁ କରିବାକୁ ପଡ଼େ। ମୁଁ କେବେ କରେନି ବି ପ୍ରଥମରୁ। ଆଗ ମା' ଦେଉଥିଲା ଚାଉଳ ବଡ଼ି, ଚୁଡ଼ା ବଡ଼ି, ଶାଗୁ ବଡ଼ି ସବୁ ମା' ହିଁ କରିକିରି ଦିଏ। ଆଜିକାଲି ମା' ବି ଆଉ ପାରୁନି ନା, ବୟସ ହେଲାଣି, ସେଇଥିପାଇଁ ମୁଁ କେବେ ତାପରେ ଆଉ କରେନି। ଏଠିରେ ପକାଇ ଦେଇଛି, ମାନେ ଯେତେବେଳେ ଅଧା ଅଧି ଜନ୍ତି ହେଇଗଲା ନା, ଜିରା ପକେଇଛି, କଳା ଜିରା 3 ଚାମଚ ଖଣ୍ଡେ, 2 ଚାମଚ ଖଣ୍ଡେ, 3 ଚାମଚ ନୁହେଁ, 2 ଚାମଚ ଖଣ୍ଡେ, ଆଉ ଟିକେ ଅଧିକା କରି ଧଳା ରାଶି ପକେଇକିରି ତାକୁ ଜନ୍ତି ଦେଇଛି ଭଲକିରି। ସେ ରାତି ସାରା ବସିକିରି ଏଇଟା ବନେଇଛି, ଦେଖନ୍ତୁ, ଅଧା ବନେଇଛି। ଏଇଟା କାଲି କାନଭାସ୍, ଏଇଟା ଆମାଜନରୁ ମଗେଇଥିଲି, କାଲି ଆସିଲା ତାର। ଅଧା ବନେଇଛି, ଏଠି କଲର୍ କରିବ ବାକି। ମାନେ ରାତିରେ ଶୋଇଗଲା ବେଳକୁ କିଛି ଖାଲି ଜଷ୍ଟ ଆରମ୍ଭ କରୁଥିଲା। ହଜବେଣ୍ଡ କହୁଛନ୍ତି, ଦେଖିଲୁ ଛୁଆଟାର କେତେ ଟେନସନ୍ ଏକ୍ଜାମ୍ ପାଇଁ, ବହି ସେଠି ପକେଇ ଦେଇଛି ସନ୍ଧ୍ୟାରୁ, ଏଇଠି ତାର ପେଣ୍ଟିଂ କରୁଛି। ସେଦିନ ଯେଉଁ ପ୍ଲାଇଉଡ଼୍ରେ ବନେଇଥିଲା, ଏଇଟା ମଧୁବାଲା ଉପରେ ସେଠି ସେଦିନ ଦେଖାଉଥିଲେ ଲାଷ୍ଟ ଭିଡ଼ିଓରେ। ଏଇଟା କାହ୍ନା ବନେଇଛି। ଆଉ ଏଇଟା ଯେଉଁ ଓଡ଼ିଶୀ ଡ୍ୟାନ୍ସର। ଆଉ ଗୋଟେ ମଧୁବାଲା ଏଠି ବନେଇଥିଲା ଏଇଠି। ଏଇଟା ଆଉ ବଡ଼ି ପକାଇବା ପାଇଁ ଏଠି ଜରିଟା ଧୋଇକିରି ଶୁଖେଇ ଦେଇଛି। ସେଠି ଅଦା ଶୁଖେଇଛି, ଯେଉଁ ଶୁଖେଇକି ରଖିଥିଲି ତାକୁ ଆଉ ଟିକେ ଶୁଖେଇଛି, ଗୁଣ୍ଡ କରିବି। ଆଉ ଏଠି କାଞ୍ଚି ଶୁଖୁଛି। ଏବେ ବଡ଼ି ଫଡ଼ି ପକେଇ ସାରିଲା ପରେ ଖାଇବାକୁ ଯିବୁ। ଟିକେ ଧୀରେ ଧୀରେ କରୁଛେ, ମାନେ ଇଏ ହବ, ଧୀରେ ଧୀରେ କରି ନେଇଛି ଏଇଟା ମାନେ।
ପତଳା ହଉନି।
ହଁ, ଚଳିବ। ଧୀରେ ଧୀରେ କରି ନେ ଏମିତି କରି।
ମଜା ଲାଗୁଛି।
ଜୋରରେ କରିଦେଲେ କଣ ସେଟା ଛିଣ୍ଡି ଯାଉ, ମାନେ ଇଏ ହେଇଯାଉଛି। ମୋ ବଡ଼ି ଅଧା ଅଧି ଶୁଖି ଆସିଲାଣି। ଏତେ ଖରା ଯେ ନା, ଖରା ଏଠୁ ପଳେଇଲା, ପକେଇକିରି ଗଲା ପରେ ପରେ ଖରା ପଳେଇଲା, କିନ୍ତୁ ବାହାରଟା ପୁରା ତାତି ଅଛି। କାଲିକି ଶୁଖିଯିବ। ମୁଁ କେବେ କରିନି, ଫାଷ୍ଟ ଟାଇମ୍ କରୁଛି। କେମିତି ହେବ କାଲି ଛାଣିଲେ ଜଣାପଡ଼ିବ ପୁରା ହେଇସାରିଲା ପରେ। ଗୁଡ଼ିଆ କହୁଛି, ମମି, ଗ୍ରୀନ୍ ଗ୍ରୀନ୍ କେମିତି ଦେଖାହେଉଛି? ମୁଁ କହିଲି, ଧନିଆ ପତ୍ର ଦେଇଛି। ମାଆକୁ ପଚାରିଲା ବେଳକୁ ମାଆ କହୁଛି, ମୁଁ ଥରେ ଦେଇଥିଲି, କିନ୍ତୁ ଧନିଆ ପତ୍ରର ବାସ୍ନା କିଛି ହୁଏନି ଛାଣିଦେଲା ପରେ। କହିଲି, ହଁ, ଦେଇଛି ତ, ଦେଖିବା କ'ଣ ହେଉଛି। ମାନେ ଶୁଖି ଆଇଲାଣି ଏଠି। ମୋ ଝିଅର ମ୍ୟାଥ୍ ଏକ୍ଜାମ୍ ଅଛି ପରଦିନ, ମ୍ୟାଥ୍ ପଢ଼ୁଛି। ପୁରା ପଢ଼ା ସରିଲା ନା ମା ତୋର? ଏଟା ଏକ୍ଜାମ୍ ସରିଲା ପରେ କରିଥିଲେ ହେଇନଥାନ୍ତା?
5 ଦିନ।
ହଁ।
5 ଦିନ।
କ'ଣ 5 ଦିନ?
5 ଦିନ।
ତୁ ତ ଏଇଟା 2 ଦିନ, ଗୋଟେ ଦିନରେ ସାରିଦେଲୁ। କାଲି ଆସିଲା, କାଲି ରାତିରେ ପଢ଼ା ଏଠି ବହି ପକେଇ ଦେଇକିରି ଆସିକିରି ଏଇଟା କଲୁ ଏଠି ଆଜି ଏଥିରେ।
ଏଇଟା ଅଛି ବ୍ୟାକଗ୍ରାଉଣ୍ଡ।
ତ ଟ୍ୟାବ୍ଟା ଉଠେଇଲୁ। ଏକ୍ଜାମ୍ରେ ଲେଖିଦେବୁ, ମୁଁ ପଢ଼ିନି, ମୁଁ ଏମିତି କରୁଥିଲି ମ୍ୟାଥ୍, ଯେଉଁ ଶିବ ପାର୍ବତୀ କରୁଥିଲି। ଶିବ ପାର୍ବତୀ ପାଠ ଦେଇଦେବେ ତାଙ୍କ ପୁଅକୁ କହିକିରି। ହଁ, ନାଇଁ, ହଁ, ମ୍ୟାଥରେ ତୁ କମ୍ ମାର୍କ ରଖିଥାଲ ଝିଅ, ତାପରେ ପଚାରିବି। ପୁଦିନାର ନା ସଫା ପତ୍ର ପୁରା କାଢ଼ିକିରି, ମାନେ ଘର ଭିତରେ ହିଁ ତାକୁ ଧୋଇକିରି ଭଲ କରି ଦୁଇ ଚାରି ଥର ଘର ଭିତରେ ହିଁ ତାକୁ ଶୁଖେଇ ଦେଇଥିଲି। 2 ଦିନ ଖଣ୍ଡେ ଲାଗିଲା, ପୁରା ଶୁଖି ଯାଇଛି ଦେଖୁନ।
ଏବେ ବି ପୁରା କ୍ରିସ୍ପ ମାନେ ଗୁଣ୍ଡ ହେଇଯାଉଛି। ଟିକେ ଉଷୁମ କରିଦେଇକିରି ଗୁଣ୍ଡ କରିବି, ଆଉ ଟିକେ ମଏଶ୍ଚର ଯଦି ଥିବ, କାହିଁକିନା ଶୁଖେଇକିରି ମୋର 4-5 ଦିନ ହେଇଗଲାଣି। ଆଜି କିଛି କାମ ବି ମୁଁ କରିନି, ମାନେ ଖାଲି ବଡ଼ି ପକେଇ ଦେଇକିରି ମା ଝିଅ ଆଜି ଆମେ ପଖାଳ ଖାଇଛୁ। କ୍ୟାରେଜ୍ ନାହିଁ ମାନେ ପଖାଳ, ବାସନ ବି ପଡ଼ିଛି, ସେଥିପାଇଁ ଅଳ୍ପ ବାସନ। ଆଉ ତ କ୍ୟାରେଜ୍ ବି ନେଇନାହାନ୍ତି, ସେ କ୍ୟାରେଜ୍ ବି ଆଣିବେ ଧୋଇବେ ବୋଲି ମାନେ ନାହିଁ, ସେତକ ମାଜିବି। ଏଇଟା 5 ଚାମଚ ଖଣ୍ଡେ ଅନୁମାନିକ ଏଇ ମାନେ ଟେବୁଲ୍ ସ୍ପୁନ୍ ମାନେ 5 ଚାମଚ ଖଣ୍ଡେ ଦେଇଦେଇଛି। ଆଉ ଏଇଟା 2.5 ସ୍ପୁନ୍, ଏଥିରେ 2 ସ୍ପୁନ୍ ଅଛି। ଆଉ ହାଫ୍ ସ୍ପୁନ୍ ଖଣ୍ଡେ ଦେଇଦେବି। ଖରାଦିନ ଆଇଲାଣି ନା, ଖରାଦିନ ଜଲଜିରା ପାଣିଟା ଭଲ ଲାଗେ ପିଇବା ପାଇଁ। ଥଣ୍ଡା ଥଣ୍ଡା ଜଲଜିରା ପାଣି ହେଇଥିବ, ନହେଲେ ଶିକଞ୍ଜି। ଏ ଗୋଟେ ମସଲାରୁ ମୁଁ ବି ମାନେ ମସଲା ବେଶୀ କିଛି କେବେ କରିନି। ଏଇ ମସଲାଟା ରିଚା ସରି ରିୟା କରିଥିଲା, ଶିକଞ୍ଜି ପାଇଁ ଆରଥର ମସଲା ବନେଇଥିଲା। ମୁଁ ଏଇଟା ଏବେ ଦିନ ମଝିରେ ଗୋଟେ ଭିଡ଼ିଓରେ ଦେଖିଲି, ମାନେ ଆରେ ଏଇଟା ତ ଘରେ କରିହେବ, ଚାଲ କରିବା, ଟ୍ରାଏ କରିବା କେମିତି ହେଉଛି।
ଜିରାଟାକୁ ବେଶୀ ଭାଜିବା ଦରକାର ନାହିଁ, ଯେମିତି ଆମେ ଜିରା ଲଙ୍କା ଗୁଣ୍ଡ କରନ୍ତି ସେତିକି ଭାଜିବା ଦରକାର ନାହିଁ। ହାଲକା ଟିକେ ଭାଜି ହେଇଗଲା, ବାସ୍ନା ବାହାରିଲା ଜିରାରୁ, ତାପରେ ବନ୍ଦ କରିଦେଇଛି। ମାନେ ଖାଲି ଜିରା ଆଉ ଗୋଲମରିଚ ଗୁଣ୍ଡ, ସରି ଗୋଲମରିଚ, ଆଉ ସେ ଭିତରେ ରଖିଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, କାହିଁକିନା ପୁଦିନା ବି ଥଣ୍ଡା ହେବ, ଇଏ ବି ଥଣ୍ଡା ହେବ। ସେ ଭିତରେ ବାସନ ତକ ମାରିଦେଲି। ଆଉ ଆପଣମାନେ ଥରେ ଥରେ ଅନୁମାନ କରିପାରିବେ, ନିଜେ ବି କରିଥିବେ, ଯଦି ଚାହିଁବେ ନା କାମଟା ବହୁତ ଶୀଘ୍ର ହେଇଯିବ। ଯେଉଁଦିନ ଅଳସେଇକିରି ବସି ରହିବେ ନା, ସେଦିନ କାମ କରିବାଟା ବହୁତ କଷ୍ଟ। ମାନେ ସେମିତି ଲମ୍ବା ଚାଲିଥିବ, କାମ ସରିବନି, ସେମିତି ପଡ଼ିଥିବ, ବାସନ ପଡ଼ିଥିବ, କପଡ଼ା ପଡ଼ିଥିବ। ଆଉ ଦିନେ ଦିନେ କପଡ଼ା ବି ମୋତେ ବି ଇଚ୍ଛା ହୁଏନି ଦିନେ ଦିନେ କରିବା ପାଇଁ ଲାଗେ। ଲେଡ଼ିଜ୍ ମାନଙ୍କର ଆମର ନା ଥରେ ଥରେ ମୁଡ଼୍ ଉପର କଥା, ଥରେ ଥରେ ବିଲକୁଲ ମୋତେ ଇଚ୍ଛା ହୁଏନି କାମ କରିବା ପାଇଁ, ଯେମିତି ଖାଲି ବସିଥିବି କି କ'ଣ କରିବି। ମାନେ ଏକ ତ ମୁଁ ଟିଭି ଫିଭି ଏତେ ଦେଖେନି, ମୋତେ ଭଲ ଲାଗେନି। ଥରେ ଥରେ ଟାଇମ୍ ପାସ୍ ହୁଏନି, କାମ ପଡ଼ିଥିଲେ ବି ନା କରିବାକୁ ଇଚ୍ଛା ହେବ ନା ମାନେ କିଛି ଟିଭି କି କ'ଣ ଫୋନ୍ ଧରିବାକୁ କି କ'ଣ ଇଚ୍ଛା ହେବ, ବିରକ୍ତ ଲାଗେ ମନ ଭିତରେ ଥରେ ଥରେ। ଆଉ ଯଦି କରିବା ଲାଗି ଚାହିଁବେ ବହୁତ ଶୀଘ୍ର କାମ ହେଇଯିବ। ଏଇ ଭିତରେ ଏଇଟା ହେଲା ଭିତରେ ନା ବାସନ ତକ ମୋତେ ମାଜି ଦେଇଛି, ଅଳ୍ପ ବାସନ କ'ଣ ମେସିନ୍ରେ ଲଗେଇବି ବୋଲିକିରି ମାଜି ଦେଇଛି, କାହିଁକିନା ମେସିନ୍ ଚଲେଇବ ମାନେ ନା ଫୁଲ୍ ନହେଲେ ବି ନିଜକୁ ଇଚ୍ଛା ହୁଏନି, ଆରେ ଫୁଲ୍ ତ ହେଉନି କ'ଣ ବାସନ ମାନେ ଲଗେଇବି ମେସିନ୍ଟା। ଥରେ ମାନେ ଏକଦମ ଲୋଏଷ୍ଟରେ ଲଗେଇଲେ ବି 1 ଆୱାର ସେ ଲାଗିବ। ହଁ, ବାସନ ଫୁଲ୍ ହେଇଗଲା ଗୋଟେ ଦିନ ଭିତରେ, ଦିନକୁ ଥରେ ଲଗେଇ ଦିଅନ୍ତୁ, ସେଇଟା ଅଲଗା କଥା। ପୁଦିନାରେ ସେ ମସଲା ମିଶାଇ ଦେଇଥିଲି, ଜିରା ଆଉ ଯେଉଁ ଗୋଲମରିଚ, ଅଧା ଗୁଣ୍ଡ ହେଲା ପରେ ନା ଆଉ ଅଧା ଯା ପକାଇ ଦେଇଛି ସେଥିରେ, ମାନେ ଅଧା ସ୍ପୁନ୍ ଖଣ୍ଡେ ସିଟ୍ରିକ୍ ଏସିଡ଼୍, ଆଉ 1 ଚାମଚ ଖଣ୍ଡେ ମୁଁ ନେଇଯାଇଛି, 1-1.5 ଚାମଚ ଖଣ୍ଡେ ନର୍ମାଲ୍ ଲୁଣ, ଆଉ 2 ଚାମଚ ନେଇଯାଇଛି କଳା ଲୁଣ, ଆଉ ସେଥିରେ ଟିକେ ହିଙ୍ଗୁ, ଅଧା ଚାମଚ ଖଣ୍ଡେ ହିଙ୍ଗୁ ଯେତିକି ଥିଲା ଡବାରେ ତାକୁ ଢାଳି ଦେଇଛି। ଆଉ ଏଥିରେ ମୁଁ ମାନେ ଦେଇଛି ଅଦା ଗୁଣ୍ଡ, ଅଦା ଗୁଣ୍ଡ ବି 2 ଚାମଚ ଖଣ୍ଡେ ଦେଇଛି, ବଡ଼ ମାନେ ଟେବୁଲ୍ ସ୍ପୁନ୍ରେ। ଆଉ ସବୁ ମିଶେଇକିରି ତାକୁ ଗୁଣ୍ଡ ଫାଇନ୍ ପୁରା ଗୁଣ୍ଡ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ବାହାରିଛି, ବାସ୍ନା ବି ବଢ଼ିଆ ହେଉଛି। ଯେମିତି ଜଲଜିରା ଆମେ ପିଅନ୍ତି ନା, ଜଲଜିରା ପାଉଡ଼ର ମିଳେ ଦୋକାନରେ, ସେମିତି ବାସ୍ନା ହେଉଛି। ଆଉ ଯେଉଁ ବଳିଲା ମାନେ 3 ଚାମଚ ଖଣ୍ଡେ ମୁଁ ନେଇଯାଇଛି ସେଥିରେ, ମୁଁ ଏଇ ଯେଉଁ ଗୁଣ୍ଡଟା ଅଧା ତ ରଖିଦେଲି ବୋତଲରେ, ଆଉ 3 ଚାମଚ ନେଇଛି, 9-10 ଚାମଚ ଖଣ୍ଡେ ଚିନି ପକାଇ ଦେଇଛି ସେଥିରେ, ମିଶାଇ ଦେଇଛି 10-12 ଚାମଚ, ଯେମିତି ଦେଖିକିରି ଟିକେ ମିଠା ବି ଆପଣ ଯେଉଁ ପିଇବେ ନା ଶିକଞ୍ଜି, ମିଠା ତ ବି ଦରକାର ନା, ଆଉ ପକେଇକିରି ତାକୁ ବି ଗୁଣ୍ଡ କରିଦେଇଛି। ଲାଇଟ୍ କଲର୍ଟା ଏଇଟା ଶିକଞ୍ଜି ଗୁଣ୍ଡ, ସେପଟଟା ହେଲା ଜଲଜିରା ଗୁଣ୍ଡ। ଆକୁ ଯେତେବେଳେ ଦରକାର ନା ଥଣ୍ଡା ପାଣିରେ ପକାଇ ଦିଅନ୍ତୁ, ଲେମ୍ବୁ ରସ ଟିକେ ପକାଇ ଦିଅନ୍ତୁ, ବହୁତ ବଢ଼ିଆ ରେଡ଼ି ହେଇଯିବ।
5ଟା ହେଲା ଟାଇମ୍, ବାହାରେ ଗଛରେ ପାଣି ଦେବାର ଅଛି, ଗେଟ୍ ଖୋଲିବି। ଗଛ ଯାକ ଯେତେ ପାଣି ଦେଲେ ବି ନା ପୁରା ଝାଉଁଳିକିରି ରହୁଛି। ଡେଲି ସନ୍ଧ୍ୟାବେଳେ ପାଣି ଦିଆହେଉଛି, କିନ୍ତୁ ଏବେ ଝାଉଁଳିକି ରହୁଛି। ମୁଁ ଉପରୁ କପଡ଼ାଟା ଆଣେ ଭାରି, ଆଣିକିରି ରଖିଦେବି, ତାପରେ ପାଣି ଦେବି। ମୋ ପାଦର ନା ଯେଉଁ ଉପରଟା ଦିନେ ଦିନେ ଏତେ ପେନ୍ ହେଉଛି ଯେ ବିଲକୁଲ ଚାଲିବାକୁ ଇଚ୍ଛା ହେଉନି। ମୋତେ ପାଟି କରୁଛନ୍ତି, ଉପରକୁ କେତେଥର ଯାଉଛୁ ତୁ? ରିୟା ଗଲା ପରେ ନହେଲେ ମନ୍ଦିରଟା ଆଣିକିରି ତଳେ ରଖିଦେବା। ଏ ଗୁଲୁ, ଦେଖିଲୁ ମା, ଏ ଗୁଡୁ, ଦେଖେ ଫୋନ୍, ମୁଁ ଉପରକୁ ଆସିଛି।
କପଡ଼ା ନେଇକିରି ପୁଣି ତଳକୁ ଯାଅ, ଭାଙ୍ଗ, ଏଇଟା ତ କାମ ନା ଆଉ କ'ଣ? ଗୋଟେ ଗୃହିଣୀର କାମ କ'ଣ? ଏଇଆ ହିଁ କାମ। ସକାଳୁ ଉଠିଲା ପରେ ରାତିରେ ଶୋଇବା ଯାଏଁ ଏଇ କାମ ହିଁ ଚାଲିଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।